ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଗାଈ, ଗୋଟେ ଛୋଟ ବାଛୁରୀଟେ ଏଠି ପଡ଼ିଛି। ଏଠି ଦେଖନ୍ତୁ ତ କ'ଣ ତାର ହେଇଛି ମୋତେ ଜଣା ନାହିଁ। କାଲି ରାତିରେ ମୁଁ ଦେଖିଥିଲି, ଆମ ଏଠି ସାମ୍ନାରେ ଏଠି ବୁଲୁଥିଲା, ବସିଥିଲା, ଖେଳୁଥିଲା, ଏଇଠି ଦୌଡ଼ୁଥିଲା, ମାନେ ଏଇ ଗ୍ରାଉଣ୍ଡ ଭିତରେ। ତ ହଠାତ୍ କ'ଣ ହେଲା, ମୁଁ ସକାଳେ ଯେତେବେଳେ ମୁଁ ମୋ ଡଗ୍କୁ ଯେତେବେଳେ ବାହାରକୁ ନେଇକି ବାହାରିଲି ଯେତେବେଳେ, ତ ସେତେବେଳେ ମୁଁ ଦେଖିଲି ଏଇଠି ପଡ଼ିଛି। ତ ଉଠିବାକୁ ଚେଷ୍ଟା କରୁଛି। ମାଛି ବି ଦେଖନ୍ତୁ, ମାଛି ବି ଯେତେବେଳେ ବସୁଛନ୍ତି ତା ଆଖି ପାଖରେ, ମାନେ ସେମାନେ ଉଠିବାକୁ ଚେଷ୍ଟା କଲେ ବି ଉଠି ପାରୁନି ସେ। ତ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ହେଲ୍ପଲାଇନ୍କୁ ଫୋନ୍ କରିଥିଲି। ତ ସେ ପ୍ରପର୍ ତ ମାନେ ଆଡ୍ରେସ୍ ମାଗିଲେ, ମୁଁ ତ କହିପାରିଲିନି, ହଠାତ୍ ମୁଁ ମନେ ନଥିଲା। ମୁଁ ଏଇଠି ପାଖକୁ ଯାଇଥିଲି, ଲୋକଙ୍କୁ ପଚାରିଲି କି ଆଉ ୟାର କ'ଣ, କେଉଁ ଜୋନ୍ରେ କ'ଣ ଯାଉଛି। ତ ସେ ଆଡ୍ରେସ୍ ପଚାରିଲା ପରେ ମୁଁ ଇନଫର୍ମେସନ୍ ଆଉଥରେ ତାଙ୍କୁ ଦେଲି, କଲ୍ କଲି, ସେ କହିଲେ କି ଆସିବେ ବୋଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Alok Kumar blog. ବହୁତ ହି ଗୋଟେ ସ୍ୟାଡ଼ ସିଚୁଏସନ୍ରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ବନାଉଛି। ମୁଁ ସକାଳୁ ଯେତେବେଳେ ବାହାରିଲି, ଘରୁ ବାହାରିଲି, ତ ମୁଁ ଦେଖିଲି ଗୋଟେ ଛୋଟ ବାଛୁରୀ ତ ସେଠି ଘର ସାମ୍ନାରେ ପଡ଼ିଛି, ମାନେ ଜୀବିତ ଅବସ୍ଥାରେ ଅଛି। ତ ସେ କ'ଣ ହେଇଛି ପ୍ରୋବ୍ଲେମ୍ ମୁଁ ତ ଜାଣିନି ପର୍ଟିକୁଲାରଲି। ତ ମୁଁ ରାତିରେ ଦେଖିଲି କାଲି, ତ ସେ ମାନେ ଠିକ୍ଠାକ୍ ଥିଲା, ବସିଥିଲା, ଏପଟ ସେପଟ ହେଉଥିଲା, ବୁଲାବୁଲି କରୁଥିଲା ସେଇ ପାଖରେ। ତ ସକାଳେ ଆଜି ଯେତେବେଳେ ମୁଁ ମୋ ଡଗ୍କୁ ନେଇକି ବାହାରକୁ ବାହାରିଲି, ତ ସେତେବେଳେ ହଠାତ୍ ଦେଖିଲି ଯେ ମାନେ ସେ ମାନେ ପଡ଼ିକି ରହିଛି, ପେଟ ଫୁଲି ଯାଇଛି। ତ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ତ ମୁଁ ପର୍ଟିକୁଲାର ତ ମୁଁ ଜାଣିନି। ତ ମୁଁ ହେଲ୍ପଲାଇନ୍କୁ ଫୋନ୍ କରିଥିଲି, ତ ଜଣେ ମ୍ୟାଡ଼ାମ୍ ଉଠେଇଲେ କି କହିଲି, ମୁଁ ତାଙ୍କୁ ପଚାରିଲି କି ଆଉ ଗୋଟେ ଛୋଟ ବାଛୁରୀ ଏଇଠି ମାନେ ପଡ଼ିଛି, ତ କ'ଣ ତା'ର ଦେହ ଖରାପ ଅଛି? ତ ସେ କହିଲେ କି ଠିକ୍ ଅଛି, ଆପଣ ମୁଁ କେତେ କ'ଣ କେତେ ନମ୍ବର ୱାର୍ଡ଼ କ'ଣ ମୋତେ ପଚାରିଲେ। ତ ପର୍ଟିକୁଲାର ତ ମନେ ନଥିଲା, ମୁଁ କହିପାରିଲିନି। ତ ମୁଁ ଯାଇକି ସେ ଛକ ପାଖରୁ ତ ଇନଫର୍ମେସନ୍ ଆଣିକି ତ ତାଙ୍କୁ ଆଉଥରେ ମୁଁ ହେଲ୍ପଲାଇନ୍କୁ ଫୋନ୍ କରି ତ ମୁଁ ଆଡ୍ରେସ୍ଟା, ପ୍ରପର୍ ଆଡ୍ରେସ୍ ତାଙ୍କୁ କହିଲି। ତ ସେ ମୋତେ କହିଲେ କି ଠିକ୍ ଅଛି, ମୁଁ ଆଉ ଥରେ ମୁଁ ତାଙ୍କୁ ମାନେ ଫୋନ୍ କରି ତାଙ୍କୁ କହିଲେ ସେ ଆସିବେ, ଆସିଲା ପରେ କ'ଣ ତାଙ୍କ ଟ୍ରିଟମେଣ୍ଟ କରିବା କଥା ଟ୍ରିଟମେଣ୍ଟ କରିବେ। ତ ଗୋଟେ କଥା ମୁଁ କହିବି, ତ ଯେଉଁମାନେ ବି ଆନିମଲ୍ସ ରଖୁଛନ୍ତି, ତ ପଶୁ ପକ୍ଷୀ ମାନେ ଗାଈ ବଳଦ ଯିଏ ବି ଯାହା ମାନେ ରଖୁଛନ୍ତି, ତ ପ୍ଲିଜ୍ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତ ସେମାନେ କିଛି କହିପାରନ୍ତିନି, ସେମାନେ ବେଜୁବାନ, ମାନେ ସେମାନେ ଆପଣଙ୍କ ଭରସାରେ ହିଁ ରୁହନ୍ତି କି ମାନେ ଖାଇବା ପାଇଁ ହେଲେ ଆପଣ ତାଙ୍କୁ ହୁଏତ ବାନ୍ଧିକି ରଖୁଥିବେ କି କ'ଣ କରୁଥିବେ। ତ ଗାଈ ବାଛୁରୀ ଯାହା ବି ମାନେ ରଖୁଥିବେ, ଯିଏ ଗୋପାଳିତ ଯେଉଁମାନେ ରଖୁଥିବେ, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତ ସେମାନେ ଆପଣଙ୍କ ଭରସାରେ ହିଁ ରହୁଛନ୍ତି। ଯଦି ଭୋକ ଲାଗିବ ସେମାନେ କହିବେନି କି ହଁ ଠିକ୍ ଅଛି ମୋତେ ଭୋକ ଲାଗୁଛି କି ମୋତେ ଖାଇବା ପାଇଁ ଦିଅ ବୋଲି। ତ ଆପଣ ହିଁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଆପଣ ଖାଇବା ପାଇଁ ଦେଉଥିବେ କି ଜଗୁଥିବେ, ପାଣି ଦେଉଥିବେ କି କୁଣ୍ଡା ତାକୁ ଗୋଳେଇକି ଦେଉଥିବେ। ତ ସୋ ପ୍ଲିଜ୍ ତାକୁ ବାହାରକୁ ଛାଡ଼ନ୍ତୁନି। ବାହାରକୁ ମାନେ ଯେତେବେଳେ ମୁଁ ଦେଖିଛି ମାନେ ଲୋକ ମାନେ ବାହାରକୁ ଛାଡ଼ି ଦିଅନ୍ତି, ମାନେ ହଁ ଠିକ୍ ଅଛି ବୁଲିକି ପଳେଇ ଆସିବ। ତ ଯଦି ରଖୁଛନ୍ତି ତ ପ୍ରପର୍ କେୟାର ନିଅନ୍ତୁ, ତାକୁ ରଖନ୍ତୁ। ତ ମାନେ ଆପଣଙ୍କ ଯେକୌଣସି ଗୋପାଳିତ ଯେକୌଣସି ଗାଈ ବାଛୁରୀ ବଳଦ ଟାଇମ୍ ମାନେ ଛାଡ଼ୁଛନ୍ତି, ତ ତାକୁ କେଉଁଠି ତାକୁ ବାନ୍ଧିକି କେଉଁଠି ରଖନ୍ତୁ କି ଖଟାନ୍ତୁ, ସେ ଟିକେ ବାହାରେ ବୁଲାବୁଲି କରିକି ସେ ତା'ର ମନ ଖୁସି ମାନେ ଫ୍ରିରେ ଟିକେ ବୁଲୁ, ତାକୁ କେୟାର କରିକି ତାକୁ ଘରକୁ ଆଣନ୍ତୁ, ରଖନ୍ତୁ। ଯଦି ଆପଣଙ୍କ ସେ କିଛି କାମରେ ଯଦି ଲାଗୁଛି, ଆପଣ ରଖୁଛନ୍ତି ଯଦି କିଛି, ତ ପ୍ଲିଜ୍ ତାକୁ ପ୍ରପର୍ କେୟାର ନିଅନ୍ତୁ। ତ ଏମିତି ବାହାରେ ଛାଡ଼ିଦେଲେ, ଯେକୌଣସି ମୁଁ ଦେଖିଛି ପ୍ରାୟ ବାହାରେ ଛାଡ଼ି ଦିଅନ୍ତି, ସେ ବାହାରେ ମାନେ ରୋଡ଼ ଉପରକୁ ସେ ମାନେ ପଳେଇ ଆସନ୍ତି ହଠାତ୍ ଟ୍ରକ୍, ବସ୍, ଗାଡ଼ି, ବାଇକ୍ ଯାହା ବି ଯିବା ଆସିବା ସମୟରେ ମାନେ ହଠାତ୍ ମାନେ ସାମ୍ନାକୁ ପଳେଇ ଆସିଲେ ଆକ୍ସିଡେଣ୍ଟ ହେଇଯାଏ। ତ ତାଙ୍କର ବି କ୍ଷତି ହୁଏ, ମାନେ ଯିଏ ମାନେ ବାଡ଼େଇଥିବ ତାଙ୍କର ବି ଇଞ୍ଜର୍ଡ଼ ହୁଏ, ବହୁତ ହି ମାନେ କ୍ଷତି ମାନେ ହୁଏ। ତ କିଛି ମାନେ ମରି ବି ଯାଆନ୍ତି। ମୁଁ ଦେଖିଛି ଗୋଟେ ଜାଗାରେ ମୋତେ ବହୁତ ବି ଦୁଃଖ ଲାଗିଲା। ମୁଁ ଯେତେବେଳେ ମାନେ ଅନୁଗୁଳ ଯେତେବେଳେ ମାନେ ରୋଡ଼ରେ ମୁଁ ଯେତେବେଳେ କ୍ରସ୍ କରିକି ଯାଏ, ଆପଣଙ୍କର ପାଖାପାଖି ବାଲିକୁଦା ରୋଡ଼ରେ ତ୍ରିଶୁଳିଆ ସେ ମଝିରେ ଯେଉଁ ରାସ୍ତା ଯାଇଛି, ତ ସେ ରାସ୍ତା ଦେଖିଲେ ଚାରି ପାଞ୍ଚଟା ମାନେ ପାଖାପାଖି ମାନେ ସେଇ ପାଖରେ ମାନେ ପାଖରେ ପାଖରେ ମାନେ ପଡ଼ିଛି। ମାନେ ଭାବନ୍ତୁ ମାନେ କେତେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିବ, ମାନେ ପ୍ରପର୍ ତ ସେ ଗାଡ଼ି ନଥିଲା ହୁଏତ। ତ ସୋ ପ୍ଲିଜ୍ ତ ତାକୁ ରଖନ୍ତୁ, ଘରେ ରଖନ୍ତୁ। ହୁଏତ ଯଦି ନାହିଁ ଯଦି ତ ପ୍ଲିଜ୍ ବାହାରେ ଛାଡ଼ନ୍ତୁନି। ତ କେଉଁଠି ମାନେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର୍ କରିଦିଅନ୍ତୁ, ତ କେଉଁଠି ଦେଇଦିଅନ୍ତୁ, ନହେଲେ ଯଦି ରଖିପାରିବେନି ତ ପ୍ଲିଜ୍ ତ ରିକ୍ୱେଷ୍ଟ କରୁଛି, ତ ଆପଣ।
ବାହାରକୁ ପ୍ଲିଜ୍ ଛାଡ଼ନ୍ତୁନି, କାହିଁକିନା ସେ ଆପଣଙ୍କ ଭରସାରେ ହିଁ ରହିଯାଏ କି ମୋ ମାଲିକ ଆସିଲେ କି ମୋତେ ଟିକେ ଦାନା ଦେବ କି ମୁଁ ଖାଇବି କି ମୋତେ ମାନେ କୁଣ୍ଡା ପାଣି ମାନେ ଯେକୌଣସି ଦାନା ଯାହା ବି ଆପଣ ତାକୁ ଦେଉଥିବେ ଖାଇବା ପାଇଁ, ତ ପ୍ରପର୍ କେୟାର୍ ତାକୁ ନିଅନ୍ତୁ ଯଦି ରଖୁଛନ୍ତି ଯଦି, ତ ପ୍ଲିଜ୍ ଏମିତି କରନ୍ତୁନି। କାହିଁକିନା ସେ ବାହାରେ ମାନେ ଏବେ ବି ଶୀତ ଦିନ ଚାଲିଛି, ହୁଏତ ସେ ଶୀତକୁ କଣ୍ଟ୍ରୋଲ ମାନେ କରିପାରୁନଥିବେ ସାୟଦ। ମାନେ ଆମ ଘର ପାଖରେ ଗୋଟେ କୁକୁର ଛୁଆ ବି 4-5ଟା ଅଛି, ମାନେ ସିଏ ମାନେ ଜାକି ଜୁକି ହେଇ ଶୋଉଛନ୍ତି। ତାଙ୍କ ବଡି ତ ସେମିତି ଲୋମ ଅଛି, ତ ସେମାନେ ମାନେ ସହ୍ୟ କରି ଛୋଟ ଛୋଟ ଛୁଆ ଗୁଡ଼ା। ତ ମୁଁ ତାଙ୍କୁ ମାନେ ଗୋଟେ ପଟିରେ ଘର ତିଆରି କରିକି ତାକୁ ଗୋଟେ ଅଖା ପକେଇ ଦେଇଛି, ସେ ସେଇଠି ମାନେ ଶୋଉଛନ୍ତି, ମାନେ ଇଏ କରୁଛନ୍ତି। ସେ ବାହାରେ ବୁଲାବୁଲି କରୁଛନ୍ତି। କେତେବେଳେ ମୁଁ ତାଙ୍କୁ ଭାତ ମାନେ ଡାଲି ତରକାରୀ କିଛି ବି ଖାଦ୍ୟ ଆଣି ତାଙ୍କୁ ଦେଇଦିଏ। ମାନେ ବହୁତ ହି ଦୁଃଖ ଲାଗେ, ମାନେ ଛୋଟ ଛୋଟ ଛୁଆ ଗୁଡ଼ା। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ପ୍ଲିଜ୍ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ତ ପ୍ରପର୍ କେୟାର୍ ନିଅନ୍ତୁ, ତାକୁ ମାନେ ବାହାରକୁ ଛାଡ଼ନ୍ତୁ ନାହିଁ। ମାନେ ବହୁତ ହି ଦୁଃଖ ଲାଗେ, କ'ଣ କହିବି, ମାନେ ଦେଖିକି ମନ କଷ୍ଟ ହେଲା। ମୁଁ ସେଥିପାଇଁ ହେଲ୍ପଲାଇନ୍କୁ ଫୋନ୍ କରିଛି। ତ ସେମାନେ କହିଲେ କି ମାନେ ଆସୁଛନ୍ତି ବୋଲି, ଆସିଲେ ମୋତେ କଣ୍ଟାକ୍ଟ କରିବେ। ତ କଣ୍ଟାକ୍ଟ କଲେ ମୁଁ ତାର କ'ଣ କେମିତି ମାନେ ଟ୍ରିଟମେଣ୍ଟ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଆଉ ମୁଁ ଏବେ ଚାଲନ୍ତୁ ନେଇକି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଭିଡ଼ିଓ ଦେଖାଉଛି ସେ ଆମର କୁକୁର ଛୁଆମାନଙ୍କର। ଚାଲନ୍ତୁ ଯିବା ଦେଖିବା। ସାଇଡ଼୍ରେ ଏଇଠି ଅଛନ୍ତି ଛୋଟ ଛୋଟ ଛୁଆ ଗୁଡ଼ା, ଏବେ ବି ସେ ଶୋଇଥିବେ ସେଇଠି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେଇଠି ପର୍ଟିକୁଲାରଲି, ସେଇଠି ହୁଏତ ନାହାନ୍ତି, କୁଆଡ଼େ ପଳେଇଲେଣି। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ, ସେଇଠି ମୁଁ ତାଙ୍କୁ ବନେଇଛି, ମାନେ ପେଟିରେ ରଖିଛି। ସେଇଠି ସେ ଆସିକି ରାତିରେ ଏଇଠି ଶୋଉଛନ୍ତି ସେଇଠି। ତ ଚାଲନ୍ତୁ ଦେଖିବା, ଇଏ ହେଲା ତା ମା। ଦେଖନ୍ତୁ, ଆ ଆ ଆ ଦେଖନ୍ତୁ କେତେ ଛୋଟ ଛୋଟ ପପି ଗୁଡ଼ା, କୁକୁର ଛୁଆ ଗୁଡ଼ା। ଦେଖନ୍ତୁ ତାଙ୍କ ଜାଗାରେ ସେ ପହଞ୍ଚିଗଲେ ସେଇଠି, ସେଇଠି ସେ ଶୋଉଛନ୍ତି। ଏଇଠି ଦେଖନ୍ତୁ, ଏମାନଙ୍କୁ ମାନେ ଭଲ ପାଇବା ଦରକାର, ଆଉ କିଛି ନାହିଁ। ଟିକେ ମାନେ ଆପଣ ଦେଖନ୍ତୁ ଆନିମଲ୍ ଙ୍କଠୁ ଦେଖନ୍ତୁ, ମାନେ ଭୋକ ଲାଗୁଛି ଖାଇବା ପାଇଁ, ମୁଁ ବିସ୍କୁଟ୍ ଆଣିକି ତାଙ୍କୁ ଦେବି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ତାଙ୍କୁ ମୁଁ ଖାଇବାକୁ ଦେଇକି ରଖୁଛି ବୋଲି ସେ ମାନେ ଦେଖନ୍ତୁ ଏତିକି ଟିକେ ମାନେ ମଣିଷ ପଛେ ବେଇମାନ ହେଇଯିବେ, କିନ୍ତୁ ଏମାନେ ବେଇମାନି ହେବେନି। ତ ପ୍ଲିଜ୍ ତାଙ୍କର କେୟାର ନିଅନ୍ତୁ। ଯଦି କିଛି ମାନେ ଆପଣଙ୍କ ଦ୍ୱାରା କିଛି ହେଇପାରିବ, ତାଙ୍କୁ କିଛି ଖାଇବା ଜିନିଷ ଦିଅନ୍ତୁ, ବିସ୍କୁଟ୍ ହଉ କି ଦାନା ହଉ, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆ ଆ ଆ ଆ ଆ, ଦେଖନ୍ତୁ ଦେଖନ୍ତୁ, ଆ ଆ ଆ ଆ ଆ, ଦେଖିପାରୁଥିବେ ଆପଣ ମୋ ସହିତ ଖେଳିବା ପାଇଁ କେମିତି ମାନେ ଦୌଡ଼ି ଆସୁଛନ୍ତି। ଚିହ୍ନିଗଲାଣି ମୋତେ, ବଟ୍ କିଛି ନାହିଁ। ତାଙ୍କୁ ଟିକେ ବିସ୍କୁଟ୍ ଟିକେ ଖାଇବା ଟିକେ ଦେଲେ ଏମାନେ ପୁରା ନିଜକୁ ମାନେ ସମର୍ପଣ ଟାଇପ୍ର ଯେମିତି ମାନେ ଦେଇଦିଅନ୍ତି କି ହଁ ଠିକ୍ ଅଛି, ଇଏ ହିଁ ମାନେ ଆମର ସବୁ କିଛି ଟାଇପ୍ର ଭାବନ୍ତି ଆମକୁ। ତ ପ୍ଲିଜ୍ ତାଙ୍କର କେୟାର ନିଅନ୍ତୁ। ଯେକୌଣସି ପଶୁ ପକ୍ଷୀ ଯେକୌଣସି ବାହାରେ ଦେଖୁଛନ୍ତି କିଛି ତାଙ୍କୁ, ସେ ମାନେ ଖାଦ୍ୟ ଆହାରରେ ସେମାନେ ବୁଲନ୍ତି, ତ ପ୍ଲିଜ୍ ତାକୁ ଦେଖନ୍ତୁ, କେୟାର ନିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଦେଇକି ଥରେ ଦେଖନ୍ତୁ, ଆପଣଙ୍କୁ ଖୁସି ବି ଲାଗିବ। ଦେଖନ୍ତୁ ତାଙ୍କର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସା ମୁହଁ ଦେଖନ୍ତୁ ଆପଣ। ଦେଖନ୍ତୁ ସେ ଖେଳୁଛି ମୋ ସହିତ କେମିତି, ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ତ ହେଲ୍ପଲାଇନ୍କୁ ଫୋନ୍ କରିଛି, ତ ସେମାନେ ଆସିଲା ପରେ କ'ଣ କେମିତି ଟ୍ରିଟମେଣ୍ଟ କରିବେ, ତ ତାପରେ ଆଗକୁ ଯିବା। ଚାଲନ୍ତୁ ଯିବା ଦେଖିବା ସେ ଆସିଲା ପରେ କ'ଣ କେମିତି ଟ୍ରିଟମେଣ୍ଟ ହେଉଛି। ହେଲ୍ପଲାଇନ୍ରୁ ସାର୍ ଜଣେ ଆସିଛନ୍ତି। ସାର୍, ନାଁଟା କହିବେ ଆପଣଙ୍କର?
ମୋ ନାଁ ବିଷ୍ଣୁଚରଣ ଖୁଣ୍ଟିଆ, LI BT Patrapada.
ତ ସାର୍ ଆସିଛନ୍ତି, ତାକୁ ଯେତିକି ହେଇପାରିବ ତ ସାର୍ଙ୍କ ଦ୍ୱାରା ତ ତାକୁ ଇଞ୍ଜେକ୍ସନ୍ ଦିଆଯିବ। ତ ଆଉ ସାର୍ ଆଉ ଗୋଟେ କ'ଣ କହିଲେ ଦେବା ପାଇଁ ତାକୁ?
ଆଣ୍ଟାସିଡ୍ ଗୋଟେ ଦରକାର, ଆଉ ଲିଭର ଷ୍ଟାର୍ଟ ଦେଇଛି, ଆଭିଲ ଦେଇଛି।
ତ ସେଇଟା ଗୋଟେ ଆଣିକି ତାକୁ ପିଇବା ପାଇଁ ପଡ଼ିବ। ସାର୍ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଉଛନ୍ତି ଯେତିକି ହେଇପାରିବ। ତ ଏଇଟା ତ ମାନେ ବୁଲା ଗାଈ ତ ନୁହେଁ, ତ ପର୍ସନାଲ୍ ଏଇଟା କାହାର ଗାଈ, ତାଙ୍କ ଦ୍ୱାରା ଯେତିକି ହେଇପାରିବ ସାର୍ ତ ସେତିକି ହେଲ୍ପ କରିବେ। ତ ଆଉ ଯେତିକି ମାନେ ତାକୁ ଆଣିକି ଦେବା ପାଇଁ ପଡ଼ିବ, ତ ଯେତିକି ହେଇପାରିବ ଆମେ ସେତିକି କରିବା। ତ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି, ତ ଗାଈମାନଙ୍କୁ ସେମିତି ବାହାରକୁ ଛାଡ଼ନ୍ତୁ ନାହିଁ। ତ ରିକ୍ୱେଷ୍ଟ କରିବି ତାକୁ ରଖନ୍ତୁ ବାହାରକୁ କେଉଁଠି, ମାନେ ଯଦି ରଖିପାରନ୍ତି ତ ହେଲ୍ପ କେଉଁଠି ଗଭର୍ଣ୍ଣମେଣ୍ଟକୁ ତାକୁ ହ୍ୟାଣ୍ଡ ଓଭର ଦେଇଦିଅନ୍ତୁ, ସେ ନେଇଯାଆନ୍ତୁ। ତ ଏମିତି ବାହାରକୁ କେଉଁଠି ସେ ଜରି ଫରି କେଉଁଠି ଗୋଟେ ଖାଇ ଦେଖନ୍ତୁ, ତ ସେଇଠି ପଡ଼ିଛି ଏଇଠି। ମାନେ ଦୁଃଖ ଲାଗୁଛି ଦେଖିଲେ। ମୁଁ ସେଥିପାଇଁ ହେଲ୍ପଲାଇନ୍କୁ ଫୋନ୍ କରି ସାର୍ଙ୍କୁ ଡକେଇଲି, ସାର୍ ଆସି ପହଞ୍ଚିଲେ। ତ ତାକୁ ଇଞ୍ଜେକ୍ସନ୍ ଗୋଟେ ଦିଆଯିବ। ତ ଯେତିକି ହେଲ୍ପ ହେଇପାରିବ ତ ସେତିକି ଆମେ କର୍ତ୍ତବ୍ୟ ହିସାବରେ, ଆମର ମାନବ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ତ ସେତିକି କର୍ତ୍ତବ୍ୟ କରିବା। ତ ଆଗକୁ ଯେତିକି ଦରକାର ତ ସେତିକି ହେଇପାରିବ ତ ବେଟର୍। ତ ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ କରିବି, ତ ଏମିତି ଗାଈକି ରଖିକି ମାନେ ପଶୁପକ୍ଷୀ ରଖିକି ଏମିତି ହଇରାଣ କରନ୍ତି, ସେମାନେ କଥା କହିପାରନ୍ତି ନାହିଁ। ତ ତାଙ୍କର ଇମୋସନ୍ଟା ବୁଝନ୍ତୁ। ସେମାନେ ଆପଣଙ୍କୁ ରଖିବା ଦ୍ୱାରା ସେମାନେ ଚାହାନ୍ତି କି ମାନେ ଆପଣଙ୍କ ଭରସାରେ ସେମାନେ ରୁହନ୍ତି କି ମୋ ମାଲିକ କି ମୋତେ ଖାଇବାକୁ ଦେବ, ପିଇବାକୁ ଦେବ। ତ ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ କରିବି, ଏମିତି ହଇରାଣ କରନ୍ତୁନି ପଶୁପକ୍ଷୀମାନଙ୍କୁ। ତ thank you. ତ ସାର୍ ତାକୁ ଇଞ୍ଜେକ୍ସନ୍ ଦେଉଛନ୍ତି, ଦେଖନ୍ତୁ।
ବାଛୁରୀଟା।
ଚଢ଼ିଯିବ ଉପରକୁ ଭଲ କଥା।
ଆଜ୍ଞା, ସେଇ ଗୋଟେ।
ଚଢ଼ିଯିବ ଆମ ଉପରୁ,
ଯାହା ହଉ, ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ଏତିକି ରିକ୍ୱେଷ୍ଟ ମୋର ରଖିଲେ, ଆସିଲେ, ଆପଣଙ୍କୁ ବହୁତ ବହୁତ thank you.
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଇଞ୍ଜେକ୍ସନ୍ ତ ଦିଆସାରିଛି। ତେବେ ତାକୁ ପାଣି ଫାଣି ଟିକେ ଟିକେ ତାକୁ ଦେବା, ତାକୁ ଇଏ କଲା ପରେ।
ନର୍ସ ହେଉଛି ମୁଁ ଶୋଇପଡ଼ିଲି।
ତ ପ୍ଲିଜ୍ ଏମିତି ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି ଏବେ।
ସେତିକିବେଳେ ସେ ଇଞ୍ଜେକ୍ସନ୍ ଦିଆହେଲା ଯେତେବେଳେ କାରି ପୁଅ।
ମୁଁ ଆସି ମେଡ଼ିସିନ ଦୋକାନ ବାହାରେ ଠିଆ ହେଇଛି, ମେଡ଼ିସିନ କିଣି ସାରିଲି। ଆପଣ ଦେଖନ୍ତୁ ଜଲସିଲ୍। ତ ମୁଁ ଏବେ ନେଇକି ଯାଉଛି ସାର୍ଙ୍କ ପାଖକୁ, ସେ ତାଙ୍କୁ ଖୁଆଇ ଦେବେ, ସେ ବାଛୁରୀକୁ ଦେବେ। ତ ଯେତିକି ସାର୍ଙ୍କ ଦ୍ୱାରା ହେଇପାରିଲା, ଯେତିକି ମୋ ଦ୍ୱାରା ହେଇପାରିଲା, ସେତିକି ତ ହେଲ୍ପ କଲି ମୁଁ। ତ ପ୍ଲିଜ୍ ଏଇଟା ମାନେ ପର୍ସନାଲ୍ ଗାଈ ଏଇଟା କାହାର, ତ ରିକ୍ୱେଷ୍ଟ କରିବି କି ଏଇଟା ଭିଡ଼ିଓକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଲୋକଙ୍କୁ ଦେଖାନ୍ତୁ, ଜଣାନ୍ତୁ। ତ ଲୋକ ଏଇ ଟାଇପ୍ର ମାନେ ଛାଡ଼ନ୍ତୁ ନାହିଁ, ପ୍ଲିଜ୍ ରିକ୍ୱେଷ୍ଟ କରିବି, ରଖନ୍ତୁ ଗାଈ ଗୁଡ଼ା ଭିତରେ ଘରେ ରଖନ୍ତୁ। ଆପଣଙ୍କର ଗୁହାଳ ଯାହା ବି କିଛି କରିକି ତାକୁ ରଖୁଛନ୍ତି ତ ସେଇଠି ରଖନ୍ତୁ। ଚାଲନ୍ତୁ ଯିବା, ନେଇକି ଯିବା। ତ ସାର୍ ଟ୍ରିଟମେଣ୍ଟ କରିବେ। ମୁଁ ସାର୍ଙ୍କୁ ଜଲସିଲ୍ ଆଣିକି ଦେଲି, ସାର୍ ଏବେ ଦେଉଛନ୍ତି, ତାକୁ ପେଇବେ। ଦେଖନ୍ତୁ, ଦେଖନ୍ତୁ, ସାର୍ ତାକୁ ପିଆଉଛନ୍ତି। ତ ପ୍ଲିଜ୍ ଏମିତି ପର୍ସନାଲ୍ ଗାଈ ବାଛୁରୀ କିଛି ବି ବାହାରକୁ ଛାଡ଼ନ୍ତୁନି। କିଛି ଏଇଭଳିଆ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, କଷ୍ଟ ସେମାନେ ହିଁ ପାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସାର୍ ତାକୁ ଟୋଟାଲି ଜଲସିଲ୍ ତାକୁ ଦେଉଛନ୍ତି। ଦେଖନ୍ତୁ ତାକୁ କେତେ ତକଲିଫ ହେଉଛି, ଦେଖନ୍ତୁ କଷ୍ଟ ଏମାନେ ପାଉଛନ୍ତି।
କୋଉଠୁ କୋଉଠୁ କୋଉଠୁ?
ସେ ଆରାମ ଲାଗିଲା ଛାଉଁଛି କଣ ଠିଆ।
ହୁଁ ହୁଁ।
ସାର୍ ତାକୁ ଇଞ୍ଜେକ୍ସନ୍ ଫାଷ୍ଟ ଦେଇଥିଲେ, 2ଟା ଇଞ୍ଜେକ୍ସନ୍ ଦେଇଥିଲେ। ଦେଲା ପରେ ଟିକେ ତା ପେଟ ଦେଖନ୍ତୁ ଟିକେ ମାନେ କମି ଆସିଲାଣି ଟିକେ, ମାନେ ଆହୁରି ବେଶୀ ଜୋରରେ ଫୁଲିଥିଲା। ଦେଇ ସାରିଲା ପରେ ସାର୍ ଦେଲେ ତାକୁ। ଏବେ ଦେଇ ସାରିଲା ପରେ ଦେଖନ୍ତୁ, ଏବେ ସେ ଟିକେ ଉଠିକି ବସିଛି। ଏବେ ଦେଖିପାରୁଥିବେ ଆପଣ, ଏବେ ତାକୁ ବୋଧେ ଟିକେ ରିଲାକ୍ସ ଲାଗୁଛି। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ସେ ଟିକେ ରିଲାକ୍ସ ମାନେ ବେଟର୍ ଫିଲ୍ କରିବ ସେ, ଟିକେ ତାକୁ ଏକୁଟିଆ ଛାଡ଼ିଦେବା।
ନା, ଆଜି ମୋର ବହୁତ କାମ ଅଛି ଆଉ
ତ ଫ୍ରେଣ୍ଡସ୍, ଏମିତି କାହାକୁ ପଶୁପକ୍ଷୀମାନଙ୍କୁ ଏମିତି ଦେଖୁଛନ୍ତି,
ନା, ସେ ଯଦି ହବ ଉପରବେଳକୁ ଦେଖିବା। ଦି ତିନିଟା କହିହଉନି, ମୋର ତ ଆଜି ବହୁତ କାମ ଅଛି।
ଏମିତି ଛାଡ଼ନ୍ତୁ ନାହିଁ କେଉଁଠି ବାହାରେ।
ତ ପୁଣି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ରଖୁଛନ୍ତି ତ ଏମିତି ଛାଡ଼ନ୍ତୁ ନାହିଁ ପ୍ଲିଜ୍।
ମୋତେ ଟିକେ 2ଟା ବେଳକୁ ଫୋନ୍ କର, ମୁଁ କହିବି ହେଲା ଠିକ୍ ଗୋଟେ।
ତାର ମାନେ ଟ୍ରିଟମେଣ୍ଟ ସରିଲା, ତ ସାର୍ ଏବେ ବାହାରିଲେ ଯିବେ ବୋଲି। ତ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ, thank you. Sir ଏବେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏତିକି ଥିଲା ସେ ବାଛୁରୀର ସଂଘର୍ଷ ଥିଲା। ହୁଏତ ଭଗବାନ କରନ୍ତୁ ବଞ୍ଚିଯାଉ ତାକୁ, ଭଗବାନଙ୍କୁ ଡାକନ୍ତୁ ସେ ବଞ୍ଚିଯାଉ ଟିକେ। ତ ଫ୍ରେଣ୍ଡସ୍, ଏତିକି କହିବି, ରିକ୍ୱେଷ୍ଟ କରିବି, ତ ଏମିତି ବେଜୁବାନ ଜାନବର ମାନେ ପଶୁ ପକ୍ଷୀମାନଙ୍କୁ ତ ହେଲ୍ପ କରନ୍ତୁ, ଏମିତି ଛାଡ଼ନ୍ତୁ ନାହିଁ ରାସ୍ତାକୁ। ଜେଲୁସିଲ୍ ଦେଇ ସାରିଲା ପରେ ମମି କହିଲେ କି ଆଉ ଟିକେ ବୋତଲରେ ଅଛି, ଆଉ ଟିକେ ତାକୁ ଦେଇଦେବା। ମାନେ ଦେଖନ୍ତୁ, ଏଇଭଳିଆ ମାନବ ପ୍ରେମୀ ହେବା କଥା। ଦେଖନ୍ତୁ, ଖୋଲିକି ତା ପାଟିରେ ଦେଇଦେ।
ଏଇ ଦଉଛି ମୁଁ ଦଉଛି।
ନେଲା। Thank you, thank you. ତ ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, thank you.